ଦଳ ପାଇଁ ଆମେ ଏହା କରିବା ବୋଲିକି ସଂକଳ୍ପ ନେଲୁ। ଦଳର ଯେଉଁ ଯୋଜନା ରହିଛି, ଯେଉଁ ବିକାଶ ଦିଗରେ ତାଙ୍କର ଦଳର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଆମେ ଜନସାଧାରଣଙ୍କ ପାଖରେ ନାଟକୀୟ ଛନ୍ଦରେ ପହଞ୍ଚେଇବୁ। ଏବଂ ଖାସ୍ କରିକି 30ଟା ଜିଲ୍ଲାରେ ଆମର ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି ତାଙ୍କର ବିକାଶ, କାହିଁକିନା କଳାକାରମାନଙ୍କର ବିକାଶ ହେଲେ ଓଡ଼ିଶାର ବିକାଶ, ଏଇଟା ହେଉଛି ଆମେ ବୁଝିପାରିଛୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜଣେ କଳାପ୍ରେମୀ, ସେ ଏଟାକୁ ହୃଦୟଙ୍ଗମ କଲେ ଏବଂ ଆମେ ଦେଇଥିବା ପ୍ରୋଜେକ୍ଟ ଉପରେ ସେମାନଙ୍କର ଟିମ୍ ବହୁତ ଗୁରୁତ୍ୱର ସହିତ ବିଚାରକୁ ନେଇଛନ୍ତି। ବିଚାରକୁ ନେବା ପରେ ଆଗାମୀ ଦିନରେ ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଛି ଓଡ଼ିଶାର ଆମର କଳାକାରମାନଙ୍କର ରୋଜଗାରକ୍ଷମ କେମିତି ବୃଦ୍ଧି ପାଇବ ଏବଂ ଯେଉଁ ଦୁସ୍ଥ କଳାକାରମାନେ ଲୋକକଳା ମାଧ୍ୟମରେ ଯେଉଁ ଲୋକକଳା ଲୋପ ପାଇଯାଉଛି, ଆଜି ଓଡ଼ିଶା ଯାହା ପାଇଁ ପରିଚିତ, ସେଇ ଲୋକକଳା ଅତି ଦୁସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅନୁଭବ କଲେ ଏବଂ ତାଙ୍କ ପାଇଁ ଯୋଜନା ମଧ୍ୟ ଆରମ୍ଭ ହୋଇସାରିଲାଣି, ଉନ୍ମୋଚନ କରିଦିଆଯାଇଛି, ଲଞ୍ଚ ହେଇଗଲାଣି ଏବଂ ଖୁବ୍ ଶୀଘ୍ର 30ଟା ଯାକ ଜିଲ୍ଲାରେ ଆମେ ସାଂସ୍କୃତିକ ଭବନ, ମଲ୍ଟିପଲ୍ ଭବନ ତାହା ମଧ୍ୟ ପ୍ରସ୍ତୁତ କରାଯିବ। ଯେଉଁ କଳାକାରମାନେ ପ୍ଲାଟଫର୍ମ ପାଉନାହାନ୍ତି ଅଭିନୟ କରିବା ପାଇଁ ଏବଂ ତାଙ୍କୁ ତାଲିମର ଆବଶ୍ୟକତା ରହିଛି, ସେ ତାଲିମ ଦିଆଯିବ। ତାଲିମ ଦେଇକି ଆମେ ସେମାନଙ୍କୁ ଓଡ଼ିଶାରେ ଏବଂ ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ସେମାନେ ଆମର ଜଗନ୍ନାଥ ସଂସ୍କୃତିର ଗୁଣଗାନ କରିପାରିବେ। ଆମ ଲୋକକଳା ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିପାରିବୁ ଏବଂ ଆମର କଳା।
ବାପିବାବୁ, ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ରାଜ୍ୟ ଉନ୍ନତି କରିଛି ବୋଲି ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ବାପି ପଣ୍ଡା ଆଉ ଦୈତାରୀ ପଣ୍ଡା ଦରକାର ପଡ଼ିଲେ ଯେ ପୁଣି ଥରେ ଯାଇକି ବୁଝେଇବେ।
ଏଟା ହେଉଛି ଆମେ ଏୱାରନେସ୍, ସବୁବେଳେ ଏୱାରନେସ୍ ହିଁ ଦରକାର, ଜନଜାଗରଣ। ଯେତେ ବି ଲେଖାଯାଇଥାଉ ସିଗାରେଟ୍ ଉପରେ "smoking to injurious to health", ତଥାପି ଜାଣି ମଧ୍ୟ ସେମାନେ କରୁଛନ୍ତି। କେତେଜଣ ଏମିତିକା ରହିଛନ୍ତି ଯେଉଁମାନଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ, ସେମାନେ ଜାଣିପାରୁନାହାନ୍ତି। ଆମର ଓଡ଼ିଶାରେ ଏମିତି ବି ଅଛନ୍ତି, ସେମାନଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ, ସେମାନେ ଜାଣିପାରୁନାହାନ୍ତି ସେ ବିଷୟରେ। ସେଇ ଦିଗରେ ଆମେ ଏଇ କଳା ମାଧ୍ୟମରେ, ଲୋକନାଟ୍ୟ ମାଧ୍ୟମରେ, ଆମର ଶବ୍ଦ ମାଧ୍ୟମରେ ଆମେ ତାଙ୍କ ପାଖରେ ସେ ବିକାଶକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କ'ଣ ସ୍ୱପ୍ନ ଦେଖିଛନ୍ତି କଳାକାରଙ୍କୁ ନେଇ, ସେଇଟା ମଧ୍ୟ ଆମେ ଆମର ଯେଉଁ ଦୁସ୍ଥ କଳାକାରମାନେ ରହିଛନ୍ତି ଗ୍ରାମାଞ୍ଚଳ ଅଞ୍ଚଳରେ, ଆମେ ସେମାନଙ୍କ ପାଖରେ ପହଞ୍ଚିବୁ ଏବଂ ସେମାନଙ୍କୁ ଜାଗରଣ କରିବୁ, ସେମାନଙ୍କୁ ତାଲିମ ଦେବୁ ଏବଂ ବିକାଶ ଦିଗରେ ଆମ ଓଡ଼ିଶାକୁ ଆଗେଇ ନେବା ପାଇଁ ଆମର ସଂକଳ୍ପ।
ଖାଲି ରାଜ୍ୟ ସରକାରଙ୍କ ଯୋଜନା କଥା କହିବେ ନା କେନ୍ଦ୍ର ସରକାରଙ୍କ ଯୋଜନା କଥା?
ନିଶ୍ଚିତ କେନ୍ଦ୍ର ସରକାର ବି, ଆମେ କେନ୍ଦ୍ର ସରକାର ଯୋଜନା କଥା କହିବୁ ଏବଂ ଯାଇକି ରାଜ୍ୟର କେନ୍ଦ୍ରର ମିଳିତ ସହଯୋଗରେ ଯେଉଁ ଓଡ଼ିଶାର ବିକାଶ ଦିଗରେ ଚିନ୍ତା କରାଯାଇଛି, ସେଇଟା ଖାସ କରିକି ଆମର ଯିଏକି ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖିଆ, ଯିଏକି ସମସ୍ତଙ୍କର ପ୍ରିୟ, ସେ ଅତ୍ୟନ୍ତ ହୃଦୟଙ୍ଗମ କରିସାରିଛନ୍ତି। ତେଣୁ ଆମକୁ ଲାଗୁଛି ଯେ ଖୁବ୍ କମ୍ ଦିନ ଭିତରେ ଆମେ ଦେଖିଥିବା ସ୍ୱପ୍ନ ନିଶ୍ଚୟ ସାକାର ହୋଇପାରିବ।
ଆରେ ମୁଖ୍ୟ ଆହୁରି ଯାତ୍ରା ଜଳିବ, ଓଡ଼ିଶାର କଳା ସଂସ୍କୃତି ଆହୁରି ଜଳିବ, ସେଇଥିପାଇଁ ଆମେ ଆସିଛୁ। ଓଡ଼ିଶା ଗର୍ବ କରେ ଯେଉଁ କଳା ସଂସ୍କୃତିକୁ ନେଇକି, ସେ କଳା ସଂସ୍କୃତି ଆହୁରି ଉଜ୍ଜୀବିତ କରିବା ପାଇଁ ପୁରୀ ଶ୍ରୀମନ୍ଦିର ଯେମିତି ଏମିତି ଜଳୁଛି, ଏ କଳା ସଂସ୍କୃତି ଯାତ୍ରା ଆହୁରି ମଧ୍ୟ ଜଳି ଉଠିବ, ସେଇଥିପାଇଁ ଏ ପ୍ରୟାସ।
ରାଜନୀତିକୁ କାହିଁକି ବାଛିଲେ?
ରାଜନୀତି ବାଛିବୁ କ'ଣ? ଆମେ ତ ରାଜନୀତିରେ ଅଛୁ, ରାଜନୀତି କରୁନୁ କି? ଆମେ ସବୁବେଳେ ରାଜନୀତି କରୁଛୁ।
ଆଜ୍ଞା, ଦୈତାରୀ ବାବୁ, ସାଧାରଣ ଲୋକଙ୍କ ପାଇଁ କଳାକାର ମାନେ ମନୋରଞ୍ଜନ କରନ୍ତି।
ନେତା
ଆପଣ କିନ୍ତୁ ଗୋଟେ ଦଳର ହେଇଗଲେ, ଆପଣଙ୍କୁ ଆଉ ଅନ୍ୟ ଲୋକ, ଅନ୍ୟ ଦଳର ଲୋକ ଗ୍ରହଣ
ଆମେ ସବୁ ଦଳରେ ଅଛୁ ନା, ଆମେ କ'ଣ ଗୋଟେ ଦଳ ଅଛୁ ନା କ'ଣ? କାଲି ଡାକିଲେ ଅନ୍ୟ ଦଳ ଯିବୁନି କାବିନି କରିବା ପାଇଁ, ପଇସା ଦେବେ ଆମେ ଯିବୁ। ସେମିତି ଆମେ ଏଇଟା ଦଳବଦ୍ଧ ହେଉନା। ଆମ ସରକାର ଚାହୁଁଛି ଆମେ ଯାତ୍ରା କରିବୁ, ଆମେ ଯାତ୍ରା କରୁଛୁ ତାଙ୍କ ପାଇଁ ନା। କଲେକ୍ଟର ପରମିସନ ଯାତ୍ରା କରିପାରିବୁ କି?
ତାହେଲେ ଆପଣ କଣ ଆବଶ୍ୟକ ପଡ଼ିଲା ଦଳରେ ମିଶିଲେ?
ଆବଶ୍ୟକ ପଡ଼ିଲା ଆମେ ଯାତ୍ରାକୁ ଆହୁରି ଉଜ୍ଜୀବିତ କରିବୁ। ଓଡ଼ିଶାର ସଂସ୍କୃତି କଳା ଏକୁ ଉଜ୍ଜୀବିତ କରିବା ପାଇଁ ସରକାର ପ୍ରତିବଦ୍ଧ ହେଲେ। ବହୁତ ଗରିବ କଳାକାରମାନେ ଅଛନ୍ତି, ଭତ୍ତାରୁ ବଞ୍ଚିତ, ଅନେକ ପ୍ରକାର ରହିଛି ଅସୁବିଧା। ସେ ଅସୁବିଧାକୁ ସରକାର ଆଖି ଆଗକୁ ଆଣିକି ସାମିଲ, ସେଇଥିପାଇଁ
ତାହେଲେ ଦୈତାରୀ ପଣ୍ଡା ସବୁ ଲୋକଙ୍କର, ଦଳର ନୁହଁ।
ମଣିଷ ପାଖରେ ଥାଏ, ମଣିଷ ପାଖରେ ଥାଏ, ଭଲ ମଣିଷ ପାଖରେ ଥାଏ।
4-5 ଘଣ୍ଟା ଯାତ୍ରା ମଧ୍ୟରେ ଲୋକମାନଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଇବେ ଆପଣ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ସବୁବେଳେ ପହଞ୍ଚଉଛୁ। ଆଉ ଏଇଟା କ'ଣ ନୂଆ କଥା? ଆଜି ନୂଆ କଥା ନୁହେଁ। ନେତା ଅଭିନେତା ଭିତରେ ଡିଫରେନ୍ସ କିଛି ନାହିଁ। ନେତା ଉପରେ ଅଭିନେତା ଆଉ ଦୁଇ ଅକ୍ଷର ବଢ଼ିଯାଉଛି, ସେ ବଢ଼ିବାଟା ଆମେ ଆଗରୁ ବାଛିଛୁ, ଏବେ ନୁହଁ।
ଆମେ ଯେତେବେଳେ ଯାତ୍ରା କରୁଛୁ, ତା ପ୍ରଶାସନ ନ ଚାହିଁଲେ ଆମେ ଯାତ୍ରା କରିପାରିବୁ କି? ଆଜି ଅଛି ନା।
ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଗୋଟେ ଡାଇଲଗ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ସେ ଏତେ ବିକାଶ କରୁଛନ୍ତି ଓଡ଼ିଶାର, ଆହୁରି ବିକାଶର ବାର୍ତ୍ତା ଦେବେ। ସବୁ ସ୍ତରରେ ସମସ୍ତେ ଆନନ୍ଦ ହେବେ, ସମସ୍ତେ ଖୁସିରେ ରହିବେ ଓଡ଼ିଶାବାସୀ। ଏହି ପ୍ରୟାସ ନେଇକି ଆମେ ଆଜି ଆସିଛୁ। ସମସ୍ତଙ୍କୁ ମୁହଁରେ ହସି ଉଠୁ, ଚାଷୀଟି ହଉ, ଛାତ୍ରଟି ହଉ, ସବୁ ସ୍ତରରେ ସବୁ ବିଭାଗରେ ସମସ୍ତଙ୍କର ଦୁଃଖ ସେ ବୁଝନ୍ତି। ସେଇଥିପାଇଁ ଆମେ ଆସୁଛୁ। କେବଳ ଆମ ଦୁଃଖ ଟିକେ ବୁଝିବା ଉଣା ଥିଲା, ଏଥର ଠିକ ଭାବରେ ବୁଝିବେ, ତେଣୁ ଆମେ ଆସୁଛୁ ଆଉ।